ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଅଗ୍ନିଶମ ବିଭାଗର ମକ୍ ଡ୍ରିଲ୍। ବଡ଼ ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ମକ୍ ଡ୍ରିଲ୍ କଲା ଅଗ୍ନିଶମ ବିଭାଗ। ସ୍ତ୍ରୀ ରୋଗ ଓ ପ୍ରସୂତି ବିଭାଗରେ ସ୍କାଇଲିଫ୍ଟ ଜରିଆରେ ଡେମୋ ଦେଖାଇଛନ୍ତି କର୍ମଚାରୀ। ନିଆଁ ଲାଗିବା ସମୟରେ କିପରି ଲୋକଙ୍କୁ ଉଦ୍ଧାର କରିବା, ଭୟଭୀତ ନ ହେବା ପାଇଁ ପରାମର୍ଶ ଦେବା ଆଦି ପ୍ରଶିକ୍ଷଣ ଦିଆଯାଇଛି। କ୍ୟାପିଟାଲ ହସ୍ପିଟାଲର ସୁରକ୍ଷା କର୍ମଚାରୀ, ନର୍ସ ଓ ଆଶାକର୍ମୀମାନଙ୍କୁ ମଧ୍ୟ ଏନେଇ ତାଲିମ ଦିଆଯାଇଛି। ଅଗ୍ନିଶମ ବିଭାଗର ଅଫିସର ଡିକେ ସ୍ୱାଇଁ ଓ ଅବନୀ ସ୍ୱାଇଁଙ୍କ ନେତୃତ୍ୱରେ ମେଡିକାଲରେ ଚାଲିଥିଲା ମକ୍ ଡ୍ରିଲ୍।
ଅଗ୍ନିଶମ ବିଭାଗ ତରଫରୁ ଆମେ ଆଜି ୟୁନିଟ୍ 6 ମେଡ଼ିକାଲରେ ଥିବା ମାତୃ ଏବଂ ଶିଶୁ ବିଭାଗରେ ବହୁ ଉଚ୍ଚରିକା ଅଟ୍ଟାଳିକାଟି ଯେଉଁ ଅଛି, ସେଠାରେ ଆମେ କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦେଉଛୁ। ଏ ପ୍ରଶିକ୍ଷଣରେ ପ୍ରାୟ ଆମ ଅଗ୍ନିଶମ ବିଭାଗ ତରଫରୁ 20 ଜଣ କର୍ମଚାରୀ ଏବଂ ଗୋଟିଏ ଉନ୍ନତମାନର ଆମର ଯେଉଁ କହୁଛନ୍ତି ଏରିଆଲ ଲ୍ୟାଡର ପ୍ଲାଟଫର୍ମ, ଯେଉଁଥିରେ କି ଆପଣ ଫାୟାର ଫାଇଟିଂ କରିପାରିବେ, ରେସ୍କ୍ୟୁ କରିପାରିବେ। ଏହା ପ୍ରାୟ 55 ମିଟର ଉଚ୍ଚତା ପର୍ଯ୍ୟନ୍ତ, ଆପ୍ରୋକ୍ସିମେଟଲି ଆପଣ 14ରୁ 15 ତାଲା ବିଲ୍ଡିଂ ପର୍ଯ୍ୟନ୍ତ ଇଏ କାର୍ଯ୍ୟକ୍ଷମ ହୋଇପାରିବ।
ଏଇଟା ନିହାତି ଜରୁରୀ, କାରଣ ରୋଗୀଙ୍କ ଜୀବନ ବହୁତ ମୂଲ୍ୟବାନ। ଆଉ ଯେହେତୁ ରୋଗୀ ବେଡ଼୍ରେ ରହୁଛନ୍ତି, ସେମାନେ ତ ଉଠିକି ଆସିପାରିବେନି। ତେଣୁ ତାଙ୍କର କେମିତି ତାଙ୍କୁ ଆଣିବାର ଦାୟିତ୍ୱ ହେଲା ଆମର। ତେଣୁ ସେଥିପାଇଁ ଏଇଟା ଦିଆଯାଉଛି, ରେଗୁଲାରଲି ଦିଆଯାଉଛି। ଏଇଟା ଆମ ପ୍ରୋଟୋକଲରେ ବି ଅଛି।
The aim of the nozzle in the fire, then squeeze the spray in the air. ଆଉ ଗୋଟେ ସାଇଡ୍, ଯୋଉ ସାଇଡ୍ ଏୟାର ଆସୁଥିବ, ତା ଅପୋଜିଟ୍ ସାଇଡ୍ରୁ ସେଟା ଲଗାଯିବ। ସେଇଟା ନିହାତି ଜରୁରୀ। ନ ଜାଣିଲେ ନିଜ ଆଡ଼କୁ ସେ ନିଆଁଟା ଆମ ଆଡ଼କୁ, ନିଜ ଆଡ଼କୁ ମାଡ଼ିଆସିବ। ନିଜକୁ ଆଗେ ତ ନିଜେ ସେଭ୍ ହେଲେ ଅଲଗା କାହାକୁ ସେଭ୍ କରିବୁ ନା।
ସବୁ ଶିଖିବା ଦରକାର, ସାଧାରଣ ଲୋକ ଶିଖିବା ଦରକାର। କୌଣସି ପେସେଣ୍ଟ ଆଇଲେ କି ନିଆଁ ଲାଗିଗଲେ ଆମେ ରେସ୍କ୍ୟୁ କରିବା କେମିତି, ଆମେ ଯଦି ସମସ୍ତେ ନିଜ ସଦସ୍ୟ ଜାଣିଥିବା, ସେମିତି ଆମେ ରେସ୍କ୍ୟୁ କରିପାରିବା। ଏଥିରୁ ଆମେ ଶିଖିଲୁ ଯେ କେମିତି ନିଆଁ ଲିଭାଯାଏ, କେମିତି ରେସ୍କ୍ୟୁ କରିବ, ଏ ବିଷୟରେ ଆମେ ଜାଣିଲୁ।